ମଇଦାନକୁ ଫେରୁଛନ୍ତି ଟିମ୍ ଇଣ୍ଡିଆର ଏହି ଧୁରନ୍ଧର ଖେଳାଳି, ଅବସର ପରେ ପୁଣି ନଜର ଆସିବେ। ଭାରତୀୟ କ୍ରିକେଟ ପ୍ରଶଂସକଙ୍କର ପାଇଁ ଏକ ଭଲ ଖବର। ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇସାରିଥିବା ଜଣେ ଖେଳାଳି ପୁଣି ଥରେ ମଇଦାନକୁ ଫେରୁଛନ୍ତି। ଏହି ଖେଳାଳି 2011ରେ ବିଶ୍ୱକପ୍ରେ ଭାରତୀୟ ଦଳର ଅଂଶ ଥିଲେ। ସେ ଭାରତକୁ ଅନେକ ବଡ଼ ମ୍ୟାଚ୍ ମଧ୍ୟ ଜିତାଇଛନ୍ତି। ଅବଶ୍ୟ ଏହି ଖେଳାଳି ଗୋଟିଏ ଟି-20 ଲିଗ୍ରେ ନଜର ଆସିବେ। ଏହି ଲିଗ୍ ମାର୍ଚ୍ଚ 10ରେ କାତାର ଦୋହାରେ ହେବାକୁ ଯାଉଛି। ଭାରତର ପୂର୍ବତନ cricketer Suresh Raina legends league cricket ମାଷ୍ଟର୍ସରେ ନଜର ଆସିବେ। କତାର ଦୋହାରେ ଖେଳାଯିବାକୁ ଥିବା ଏହି ଏଲ୍ଏଲ୍ସି ଲିଗ୍ରେ ରାଇନା ଇଣ୍ଡିଆ ମହାରାଜର ପ୍ରତିନିଧିତ୍ୱ କରିବେ। ଲିଗ୍ ଦୋହାର ଏସିଆ ଟାଉନ୍ କ୍ରିକେଟ ଷ୍ଟାଡିୟମରେ 10 ମାର୍ଚ୍ଚରୁ ଆରମ୍ଭ ହେବ। ଏଲ୍ଏଲ୍ସିରେ ମାଷ୍ଟର୍ସ ତିନି ଟିମ୍ରେ ଭାଗ ନେବେ, ଯେଉଁଥିରେ ଇଣ୍ଡିଆ ମହାରାଜ, ଏସିଆନ୍ ଲାୟନ୍ସ ଏବଂ ୱାର୍ଲଡ ଜାଏଣ୍ଟସ୍ ସାମିଲ ଅଛନ୍ତି। ଏଲ୍ଏଲ୍ସି ମାଷ୍ଟର୍ସ ସହ ଯୋଡ଼ି ହୋଇ ଖୁବ୍ ଉତ୍ସାହିତ ଥିବା କହିଛନ୍ତି ରାଇନା। ସେ କହିଛନ୍ତି, ଏଭଳି ଏକ ପ୍ଲାଟଫର୍ମରେ ଆମେ ପୁଣି ଥରେ ଭାରତକୁ ପ୍ରତିନିଧିତ୍ୱ କରିବୁ। ନିଜ ଦେଶର ପ୍ରତିନିଧିତ୍ୱ କରିବା ସବୁବେଳେ ଖୁସିର କଥା। ଟ୍ରଫି ଜିତିବା ଉପରେ ଆମର ଧ୍ୟାନ ରହିବ ବୋଲି କହିଛନ୍ତି ସୁରେଶ ରାଇନା। ଲିଜେଣ୍ଡସ୍ ଲିଗ୍ କ୍ରିକେଟ ମାଷ୍ଟରରେ ପ୍ରଥମ ମ୍ୟାଚ୍ ଇଣ୍ଡିଆ ମହାରାଜା ଏବଂ ଏସିଆ ଲାୟନ୍ସ ମଧ୍ୟରେ 10 ମାର୍ଚ୍ଚରେ ଖେଳାଯିବ। ସୂଚନାଯୋଗ୍ୟ, କ୍ୟାରିୟରରେ ରାଇନା 18ଟି ଟେଷ୍ଟ, 226ଟି ୱାନ୍ଡେ, ଯେଉଁଥିରେ କି 5615 ରନ୍ କରିଛନ୍ତି ଏବଂ 78ଟି ଟି-20 ମ୍ୟାଚ୍ ମଧ୍ୟ ଖେଳିଛନ୍ତି, ଯେଉଁଠିକି 1605 ରନ୍ କରି ଭାରତର ପ୍ରତିନିଧିତ୍ୱ କରିଛନ୍ତି। ରାଇନା କ୍ରିକେଟର ତିନି ଫର୍ମାଟରେ ଶତକ କରିଥିବା ପ୍ରଥମ ଭାରତୀୟ ମଧ୍ୟ। ସେ ଟି-20ରେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ 2020ରେ। ତେବେ ସେ ଏବେ ପୁଣି ଥରେ ଖେଳିବାକୁ ପ୍ରସ୍ତୁତ ହୋଇସାରିଛନ୍ତି। ତେବେ ପୁଣି ଥରେ ମଇଦାନକୁ ଓହ୍ଲାଉଛନ୍ତି ଏହି ଧୁରନ୍ଧର ଖେଳାଳି ସୁରେଶ ରୈନା। ଭାରତର ତିନୋଟି ଫର୍ମାଟରେ ଖେଳି ତିନୋଟି ଫର୍ମାଟରେ ଶତକ ହାସଲ କରିଥିବା ଏହି ଧୁରନ୍ଧର ଖେଳାଳି ପୁଣି ଥରେ ମଇଦାନକୁ ଓହ୍ଲାଉଛନ୍ତି। କତାର ଦୋହାରରେ ଆରମ୍ଭ ହେବାକୁ ଥିବା ଏଲ୍ଏଲ୍ସି ଲିଜେଣ୍ଡାରୀ ଲିଗ୍ସ ଅଫ୍ କ୍ରିକେଟରେ ନଜର ଆସିବେ, ଯେଉଁଥିରେ କି ଇଣ୍ଡିଆ ମହାରାଜା ତରଫରୁ ସେ ପ୍ରତିନିଧିତ୍ୱ କରିବେ। Bureau report, Odisha headlines.